ଫୁସ୍ ଶୂନ, ଲଜ୍ଜା, ଘୋର ଲଜ୍ଜା। ଗଙ୍ଗୁଆ ଦୟା ନିଟ୍ ଆଣ୍ଡ କ୍ଲିନ୍ କର। ଗଙ୍ଗୁଆ ପାଇଁ ଭୁବନେଶ୍ୱର ସହର କ୍ଷତି ହେଇଯାଉଛି, ମଶା ବ୍ୟାପି ଯାଉଛନ୍ତି, ନାନା ପ୍ରକାର ରୋଗ ହେଉଛି ଗଙ୍ଗୁଆ ପାଇଁ, ଦୟା ପାଇଁ। ଏ ଦୁଇଟା ଯାକ ନଦୀକି ନିଟ୍ ଆଣ୍ଡ କ୍ଲିନ୍ କର, ସଫା କର। ପ୍ରଥମେ ଆଗ ଗଙ୍ଗୁଆକୁ ସଫା କର। ଭୁବନେଶ୍ୱର ଚାରିପାଖେ ଯାହା ଗଙ୍ଗୁଆ ଖେଳିଛି, ଗଙ୍ଗୁଆ ପାଇଁ ରୋଗ, ଡେଙ୍ଗୁ ଗଙ୍ଗୁଆ ପାଇଁ, ନାନା ମ୍ୟାଲେରିଆ ଗଙ୍ଗୁଆ ପାଇଁ, ଜ୍ୱର ଗଙ୍ଗୁଆ ପାଇଁ। ତେଣୁ ଗଙ୍ଗୁଆକୁ ନିଟ୍ ଆଣ୍ଡ କ୍ଲିନ୍ କର ଶୀଘ୍ର, ଭୁବନେଶ୍ୱରବାସୀ ଟିକେ ଆମେ ବଞ୍ଚିବୁ। ଆମେ ଡିମାଣ୍ଡ କରିଥିଲୁ ଭାରତ ସରକାର ଉପରେ, ଏଇ ବଜେଟରେ ମହାନଦୀର ତଳେ 11ଟା ବନ୍ଧ କରିଦିଅ, 17,000 କୋଟି ଟଙ୍କା ପଡ଼ିବ, ପାଣି ରହିଲେ ଓଡ଼ିଶାବାସୀ ମଧ୍ୟ ପାଣି ପିଇବେ। କିଛି ନାହିଁ, ଫୁସ୍ ଶୂନ, ଲଜ୍ଜା, ଘୋର ଲଜ୍ଜା।
ବଜେଟରେ କିଛି ଭଲ ଅର୍ଥ ମିଳିଲାନି, ତାର କାରଣ କ'ଣ? ଓଡ଼ିଶାର ବିଜେପିର ଶୀର୍ଷ ନେତୃତ୍ୱ।
ନେତୃତ୍ୱ ଅଭାବ। ଏଗୁଡ଼ା ତେଲିଆ ଗୁଡ଼ାକ, ଏଗୁଡ଼ା ତେଲଉଛନ୍ତି। ହକ୍ ମାଗିବା କଥା। 20 MP ଦିଆହେଇଛି ଓଡ଼ିଶାରୁ, କାହିଁ ଓଡ଼ିଶାର ଦାବି କାହିଁ? ମହାନଦୀ ତଳେ ବନ୍ଧ ପକେଇବେ, 17,000 କୋଟି ଟଙ୍କା ଖର୍ଚ୍ଚ କରିବେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମୋଦି, କୁଆଡ଼େ ଗଲା ସେ ପ୍ରତିଶ୍ରୁତି? ଏବଂ ମୋହନ ଚରଣ ମାଝୀ, ତମେ ଆମ ସାଥିରେ ଚିତ୍କାର କରୁଥିଲ, ମହାନଦୀ ତଳେ, ଛତିଶଗଡ଼ ଉପରେ ବନ୍ଧ ପକେଇଲେ ଆମେ ତଳେ ପକେଇବୁ, ସମୁଦ୍ରକୁ ପାଣି ଯିବନି, ନଷ୍ଟ ହେବନି। କୁଆଡ଼େ ଗଲା? ଲଜ୍ଜା। ଯଦି ସେ ନ କଲେ, ମୋହନ ମାଝୀ ତୁରନ୍ତ ମହାନଦୀ ତଳେ ରାଜ୍ୟ ସରକାର ଫଣ୍ଡରୁ ଯେତେ ଶୀଘ୍ର କାମ ଆରମ୍ଭ କର, ବନ୍ଧ ପକାଅ, ପାଣି ଅଟକିଲେ ଚାଷ ହେବ। ବଜେଟ୍ କାହିଁ? ଟଙ୍କା କାହିଁ?
କିନ୍ତୁ ଇନଫ୍ରାଷ୍ଟ୍ରକ୍ଚରର
କିଛି ନାହିଁ। କାହିଁ, କ'ଣ ପାଇଁ, କେଉଁ ହେଡ଼ରେ ଟଙ୍କା ଦେଇଛନ୍ତି ଓଡ଼ିଶାକୁ? କେଉଁ ହେଡ଼ରେ ଦେଇଛନ୍ତି? କାହିଁ? ଲଜ୍ଜା। ଆମ ହକ୍ ପାଇବା କଥା, 17,000 କୋଟି ମହାନଦୀ ତଳେ ବନ୍ଧ ପକାଇବା କଥା, କୁଆଡ଼େ ଗଲା? ଏ ଆଦିବାସୀ ହରିଜନଙ୍କ ଘର କରିବା କଥା, ମାଇନର କମ୍ୟୁନିଟି ଲୋକ, କୁଆଡ଼େ ଗଲା? କିଛି ସ୍ପେଶାଲ ପ୍ୟାକେଜ ନାହିଁ। ଆଉ ସ୍ପେଶାଲ କାଟେଗୋରୀ ଯେଉଁ କରିବେ ଷ୍ଟେଟ୍, ଅସମ୍ଭବ, ଧୂଆଁ ବାଣ, ଏଗୁଡ଼ାକ ଲଜ୍ଜା।